ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି।
ମତେ କିଛି ପଚାରନି, ଯାହା ପଚାରିବାର ଅଛି ତାଙ୍କ ବାପାଙ୍କୁ ପଚାର। ମୁଁ କିଛି ବି କହିପାରିବିନି କି କିଛି ବି କହିବାକୁ ଚାହୁଁନି।
ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି।
ଶୁଣିଲେ ତ ଆଜ୍ଞା, ବାଲେଶ୍ୱର ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ାରୁ ଆସିଛି ସମାନ ଦୃଶ୍ୟ। ପୁଣି ଜଣେ ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମା ଦେଇଛନ୍ତି ଏଭଳି କିଛି ବୟାନ।
ଆପଣଙ୍କ ଝିଅ କାହିଁକି ଆତ୍ମହତ୍ୟା କଲା, କଣ ଜାଣିଛନ୍ତି ସେ ବିଷୟରେ?
ମୁଁ କିଛି ଝିଅ ତ କିଛି ଏସବୁ ବିଷୟରେ ମୁଁ ଜାଣିନି।
କୋଉ କଲେଜରେ ପଢୁଥିଲେ?
ବଡ଼ପଡ଼ା କଲେଜରେ। ହଁ, ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି। ହଁ, ମୋର କିଛି କହିବାର ଇଏ ନାହିଁ।
ଆପଣ ନଥିଲେ ଝିଅ?
ହଁ।
ସେ ଆଗରୁ କିଛି କହେ?
ନା, କିଛି ମତେ କହେନା।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଜିଅନ୍ତା ଜଳି ଯାଇଥିବା ଛାତ୍ରୀଙ୍କର ମା କାହିଁକି କ୍ୟାମେରା ସାମ୍ନାରେ ବାରମ୍ବାର ଏଭଳି କିଛି ବୟାନ ଦେଉଛନ୍ତି? ଝିଅ ଦୀର୍ଘ 6 ମାସ ହେଲା ପ୍ରେମିକ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିଲେ। ପ୍ରେମିକ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରିବା ସହିତ ତାଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇ ଆସୁଥିବା ବେଳେ କଣ ମା ପାଖରେ ଝିଅ କିଛି ବି କହିନଥିଲେ? ନାଇଁ, ମା ଜଣକ ଝିଅର କୌଣସି ବି କଥା ଶୁଣିବାକୁ ଚାହୁଁନଥିଲେ? ନା ମାଙ୍କ ପାଖରେ ନ କହି ବାପାଙ୍କ ପାଖରେ ସବୁ ମନ କଥା କହୁଥିଲେ ଝିଅ? ଯଦି ଦେଖିବା, ସାଧାରଣତଃ ଝିଅମାନେ ମା ପାଖରେ ସବୁ କଥା ସେୟାର କରିଥାନ୍ତି, କିନ୍ତୁ ଏଠି ମା ଦେଉଛନ୍ତି ଏଭଳି କିଛି ବୟାନ। ଏତେ ସରି ହୋଇଯିବା ପରେ ବି ତାଙ୍କ ମା ଏଯାଏଁ ଝିଅ ବିଷୟରେ କିଛି ଜାଣିନାହାନ୍ତି। ସତରେ କଣ ଝିଅ ସହ କଣ ଘଟୁଥିଲା ମା ଜାଣିପାରୁନଥିଲେ? ଗୋଟେ ଘରେ ଝିଅ ସହିତ ରହିବା ପରେ ବି ମା ଏଭଳି କିଛି ବୟାନ ଦେଉଛନ୍ତି? ନା ସବୁ ଜାଣିବି ନାଟକ କରୁଛନ୍ତି ପୀଡ଼ିତାଙ୍କ ମା? ନା କାହା ଭୟରେ ମୁହଁ ଖୋଲୁନାହାନ୍ତି କେନ୍ଦ୍ରାପଡ଼ା ପୀଡ଼ିତାଙ୍କ ମା?
ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି।
ହଁ ବନ୍ଧୁ, ବାଲେଶ୍ୱର ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ାରେ ପୁଣି ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେପଟେ ଏ ଘଟଣାର ମୋଡ଼ ବଦଳାଇ ଦେଇଛନ୍ତି ପଟ୍ଟାମୁଣ୍ଡେଇ ଥାନାର ପଲେଇ ବାବୁ। କାଳେ ଏ ବିଷୟରେ ତାଙ୍କ ପାଖରେ କୌଣସି ଅଭିଯୋଗ ହୋଇଥିବା ସେ ଜାଣି ନାହାନ୍ତି ବୋଲି କହିଛନ୍ତି। କିନ୍ତୁ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସାମ୍ନାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ଆଉ ସେ କହିଛନ୍ତି ଯେ ଏ ଝିଅକୁ ନିଶ୍ଚିତ ନ୍ୟାୟ ମିଳିବ, ମୁଁ ନିଜେ ହିଁ ତଦନ୍ତ କରିବି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ତଦନ୍ତ ହେବ। ମୁଁ ତାଙ୍କ ବାପା ମାଙ୍କ ସହ କଥା ହୋଇଛି। ଘଟଣା ଘଟିବା ପରେ କବାଟ ଭାଙ୍ଗି ଭିତରକୁ ପଶିଥିଲେ ବାପା ଓ ମା। ଯୋଉ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପଲେଇ ବାବୁ ଯଦି ଅଭିଯୋଗ ନ ରଖିବେ, ସେ ଦିଗରେ ମଧ୍ୟ ତଦନ୍ତ ହେବ। ତଦନ୍ତ ପରେ ହିଁ ସବୁ ସତ ସାମ୍ନାକୁ ଆସିବ।
जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ ଆମର ଫର୍ଷ୍ଟ ଆମର ଇଏ ଅଛି, ଏବେ ମୁଁ यहाँ पर ଇନକ୍ୱାରି କରିବି, ତାପରେ ବାପା का ପ୍ରପରଲି ମୁଁ ବୟାନ लेବି, ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। ଯଦି ସେ ଯାଇଥିବ और ଆମେ କାର୍ଯ୍ୟ କରେଇନଥିବ ତ उस पर କାର୍ଯ୍ୟ ଆମେ ଇନକ୍ୱାରି କରିବୁ। और ଏବେ ଆମେ ଏ ଯୋଉ ଏବେ ଯୋଉ ଘଟଣା ହେଇଛି ତା ଉପରେ ଆମେ ଇନକ୍ୱାରି କରିବୁ। ଯେତେବେଳେ ପୋଲିସ ଖବର ପାଇଲା, ସେମାନେ ପହଞ୍ଚିଲେ, है ନା। ମୁଁ ଇଏ ବି ଦେଖିଦେଉଛି, ହଁ, ସେମାନେ କାହିଁକୁ ଡେରି ହେଇଗଲେ। ମୁଁ ତ ସାଙ୍ଗେ ସାଙ୍ଗେ ଆସିଗଲି, है ନା। ମୁଁ ନିଜେ ଦେଖୁଛି ଏ ଚିଜକୁ, ମୁଁ ନିଜେ ଇନକ୍ୱାରି କରୁଛି और ଆଇଆଇସି ମାନେ ବି ଅଛନ୍ତି। ଏବେ ଆମେ ପୁରା ଇନକ୍ୱାରି କରିକି ଆପଣଙ୍କୁ ଜଣାଇବି।
ସେପଟେ ଝିଅର ମୃତ୍ୟୁକୁ ନେଇ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅର ପ୍ରେମିକ ତାକୁ ବ୍ଲାକମେଲିଂ କରୁଥିବା ବାପା କ୍ୟାମେରା ସାମ୍ନାରେ କହିବା ସହ ସେ ପୁଅର ନାଁ କଣ ସେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଝିଅର ବ୍ରେକଅପ୍ ହୋଇଯାଇଛି। ସେ ପୁଅ ହିଁ ଝିଅକୁ ବାରମ୍ବାର ବ୍ଲାକମେଲିଂ କରୁଥିବା ସେ ପ୍ରକାଶ କରିଛନ୍ତି। ଏମିତିକି ସୋସିଆଲ ମିଡିଆରେ ଫଟୋ ଛାଡ଼ିବା ସହ କିରୋସିନ ପକାଇ ମାରିଦେବାକୁ ଆଗରୁ ଧମକ ଦେଇଥିବା ମଧ୍ୟ ବାପା କହିଛନ୍ତି।
ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ଏହି ଘଟଣାର ପ୍ରକୃତ କାରଣ କଣ ଆଉ ବାପା ଆଣିଥିବା ଅଭିଯୋଗ ପଛରେ କେତେ ସତ୍ୟାସତ୍ୟ ରହିଛି, ତା ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।